ଭଲ ଲାଗିଲା।
ତାହେଲେ ସମସ୍ତେ ଗୋଟେ ଖୁସିରେ କହିଦିଅ, ଜୟ ଶିବ ମୋ ଭାଇ।
ଭାଇ, ଆମେ ନୂଆ
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହଉଛି ହାପି ନ୍ୟୁ ଇୟର, ସମସ୍ତଙ୍କୁ ହାପି ନ୍ୟୁ ଇୟର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଗାଇସ୍, ଆଜି ଆମେ ଯାଉଛୁ କେସେରାପୋଲି ବୁଲିବାକୁ, ହେଲା କି? ତ ସମସ୍ତେ ଆଜି ରେଡି ଅଛନ୍ତି, ଆମ ଦାଦା ଆଉ ପିଲାମାନେ ସବୁ ରେଡି ଅଛନ୍ତି। ଆମର କିଶୋର ସାରଙ୍କ ତରଫରୁ ଆଜି ଆମେ ଯାଉଛୁ କେସେରାପୋଲି। ଆଉ ଆମର ସମସ୍ତେ ପିଲାମାନେ ଏକ୍ସାଇଟେଡମେଣ୍ଟ ଅଛ ନା ନାଇଁ? ହାତୀ ଗୋଟେ ବ୍ରିଜ ନାଇଁ ଏଇଟା। ବର୍ତ୍ତମାନ ଆମେ ପାଖାପାଖି ଆସିଲୁଣି ଏଠି, ପାଖାପାଖି ପଳେଇ ଆସିଲୁଣି, ହେଲା କି? ଆଉ ଟିକିଏ ରାସ୍ତା ଅଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ, ପହଞ୍ଚିଗଲେ କେସେରାପୋଲିରେ, ହେଲା କି? ଦେଖିପାରୁଥିବେ, ଗେଟ୍ଟା ବନା ଚାଲିଛି ଏଇଠି। ଆମର ସବୁ ପିଲାମାନେ ଲାଗିଛନ୍ତି, ସାମାନ ଶେଖର ରାଜା ଆସୁଛନ୍ତି, ସମସ୍ତେ ଆସିଛୁ। ଚାଲ ଯିବା, ଆହୁରି ବି ବଢ଼ିଆ ବଢ଼ିଆ ସଜା ହେଇଛି, ଆଗ ଅପେକ୍ଷା ସଜା ହେଇଛି। ତ ଚାଲନ୍ତୁ, ଭିତରକୁ ଗଲା ପରେ ଜଣା ପଡ଼ିବ। ରୋଡ଼ି କେରକେର ଆଉ କ'ଣ ଯିବା। ତ ଦେଖିପାରୁଥିବେ, ପୁରା ଅଲଗା ଚେଞ୍ଜ ହେଇଛି। ମୁଁ ଗୋଟେ 4 ବର୍ଷ 5 ବର୍ଷ ତଳେ ଆଇଥିଲି। ରାଜା, ତୁ କେତେ ବର୍ଷ ତଳେ ଆଇଥିଲୁ ଏବେ କେସେରାପୋଲି? ଆର ବର୍ଷ ଆଇଥିଲୁ ନା? ମୁଁ 4-5 ବର୍ଷ ହେଲା ଆଇନଥିଲି।
ଆମେ ଆଇଥିଲୁ ଏଟା କରିବାକୁ।
କେତେ କରିବ?
ଏଇ ତିଆରି କରିବାକୁ, ସହଯୋଗ କରିବାକୁ।
ତୁ ଜୀବନ ଆଇଥିଲୁ?
ହଁ, ମୁଁ ଗୋଟେ 3 ମାସ ତଳେ ଆସିଲି।
3 ମାସ ତଳେ। ହରିଓମ, ତମେ କେବେ ଆଇଥିଲ ଲାଷ୍ଟ?
ଆଉ ମୁଁ ତ କାଲି ଆସିଥିଲି।
ସେତେବେଳୁ ଆଇନଥିଲି।
ମୁଁ କାଲି ଆସିଥିଲି, ଆଜି ପୁଣି ବୁଲି ଆସନ୍ତୁ ଜାଗା, ବଢିଆ ଜାଗା।
ହଁ, ବହୁତ ବଢ଼ିଆ ଜାଗା।
ଆଜକୁ ମିଶେଇକି 15 ଦିନ ହେଲା, 15 ଥର ହେଇଗଲା ମାସିଆର।
ଆଜି କି?
ଅଛି ସେଠି ଗଲେ ଦେଖାଯିବ।
ସେଇଠି ଗୋଟେ ଦୀପ ଦେଖିପାରୁଥିବେ, ସେ ପାହାଡ଼ ଉପରେ ଗୋଟେ ଦୀପ ଲଉଡିଛି, ସେଇଟା ହଉଛି ଏଠିକାର ରହସ୍ୟ।
ସେଇଟା ନାଇଁ, ସେଇଟା କୋଉ ରାଜା ଥିଲେ? ଗାଈ ଦେଖିପାରୁଥିବେ, ଏଇଟା କହୁଛି ଆମର ବିନା କେମିକାଲରେ ସବୁ ଫସଲ ହେଉଛି, ହେଲା। ସେପଟେ ବି ଅଛି, ମୁଁ ଆସିବି। ଆମେ ଯିବୁ ଏବେ ରୋଷେଇଶାଳକୁ। ସେ ଯେଉଁ ଆମର ଆଣାହେଇଥିଲା ସାମାନ ଦେଇକି ଆସିଲା ପରେ ଆମେ ଯିବୁ ଆଣିବା ପାଇଁ, ଦେଖିବା ପାଇଁ। ଆଉ ଆମେ ତିନି ଜଣ ଆଉଛୁ ପଛରେ ପଛରେ, ସେମାନେ ସବୁ ଆଗରେ ଯାଉଛନ୍ତି। ରାଜା, ରାଜା, କ'ଣ ତମ ବିଷୟରେ କ'ଣ କ'ଣ କଥା ହଉଛ ତମେ ଏଇନେ?
ପୁରା ଚେଞ୍ଜ ହେଇଗଲାଣି ସବୁ।
ପୁରା ଚେଞ୍ଜ ଅଛି। ରୋଷେଇଶାଳ ଆଶ୍ରମରେ କେସେରାପୋଲିରେ ବନା ହେଇଛି।
ଏକାଥରେ ତିନିଟା ହଣ୍ଡା ବସିବ।
ଏକାଥରେ ତିନିଟା ହାଣ୍ଡ, ତା ବଡ଼ ବଡ଼ ଚୁଲି ଆଉ।
ଏଠାରେ ଗ୍ରାଇଣ୍ଡିଙ୍ଗ କରାହଉଛି।
ଗ୍ରାଇଣ୍ଡର ନାଇଁ?
ସବୁ ମିକ୍ସି ଗ୍ରାଇଣ୍ଡିଙ୍ଗ।
ହୁଁ। ଆଉ ସବୁ ଏଇ ରାସ୍ତାଟା ବନ୍ଦ ହେଇଲା ନାଇଁ କି? ରାସ୍ତାଟା ନଥିଲା ଏଠି ଗୋଟେ। ତ କିଛି ଏଇ ପ୍ରକାର ଅଛି, ହେଲା କି? ପୁରା ଚେଞ୍ଜ ହେଇଯାଇଛି, ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ମୁଁ ଆସିଥିଲି ଗୋଟେ 3-4 ବର୍ଷ।
ଯାଇନଥିଲି ସାର୍ କହିଲେ ଏଠି।
ହଉ, ଆମେ ଅଛେ। 3-4 ବର୍ଷ ତଳେ ଆସିଥିଲି, ଆଉ ପିଲାମାନେ ସବୁ ଏବେ ଆସିଛନ୍ତି ସମସ୍ତେ।
ଆମର ଭଞ୍ଜା ନଣ୍ଡା ହେଇଛି ମା।
ହଁ, ଏ ଗାଈଟା ଯାଇଥାଉଛି ନାଇଁ କି ଆମ ଗାଁରେ? ଗାଉ ଗାଈଟା ଯାଉଛନ୍ତି। ହଁ, ତ ଚାଲନ୍ତୁ, ଆହୁରି ଆମେ ଯିବୁ। ସେ ଯୋଉ ଫସଲ କରାହଉଛି, ସେଇଟାକୁ ଯିବା। କିଅ? ଓହୋ, ଗ୍ୟାସ୍ ସିଷ୍ଟମ୍ ଅଛି କିରେ? ସମସ୍ତେ ଦେଖୁଛନ୍ତି, ହେଲା କି? ସେଇଟା ଗ୍ରାଇଣ୍ଡରଟା ଚାଲିଛି ବୋଲି ସମସ୍ତେ ଦେଖୁଛନ୍ତି। ତ ସମସ୍ତେ ବସି ପଡ଼ୁଛନ୍ତି ଖାଇବା ପାଇଁ ଆମର ଗୋଷ୍ଠୀ। ଆଉ ଏଇଟା ହେଇଛି ଭାତ କଡ଼ି, ନୂଆ ବର୍ଷ ଉପଲକ୍ଷେ ଭାତ କଡ଼ି କଡ଼ି କଡ଼ି। ଆମର ଏବେ ଖିଆ ସରିଲା, ହେଲା କି? ସମସ୍ତେ ଆଗରେ ଆଗରେ ତାଇଁ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ହରିଓମ, କେମିତି ଲାଗିଲା ଭୋଗଟା?
ଭୋଗଟା ଏକ ନମ୍ବର ହେଇଛି।
ଏକ ନମ୍ବର।
ଇଆଡ଼େ ଆସନ୍ତୁ, ଏବେ ଦୋକାନ ଦେଖିବେ।
ଏବେ ଚାଲନ୍ତୁ ଦୋକାନ ଦେଖିବା। ଆମର ସବୁ ଯାଇକରି ସେଇଠି ରହିଲେଣି।
ଆୟୁର୍ବେଦିକ ସାମାନ ସବୁ ହେରିକା ମିଳିବ, ଯୋଉଟା କି ଦେହକୁ ବହୁତ ଭଲ।
ଆଉ ଏଲୋପାଥି।
ଭଲ।
ଦୋକାନ ଆୟୁର୍ବେଦିକ ଔଷଧୀୟ।
ମାନେ ଏଇଠି
ଏମିତି କିଛି ପଦର ଅଛି, ଦେଖିପାରୁଥିବେ, ହେଲା କି? ବିନା କେମିକାଲରେ ଏଇ ସବୁ ଚାଷ ହୁଏ ଏ ଜାଗା। ଏବେ ଟିକେ ଚାଷ କମ୍ କରୁଛି, ନହେଲେ ଆମ୍ବ ଗଛ ସବୁ କିଛି ଏଠି ଲଗେଇବାର ପୁରା। ଆଉ ସେ ଯେ ଆମର ଯେଉଁ ସେ ଘରଟା ଦେଉଛି, ସେଇଟା ଆମର ପନିପରିବା ବିକା ହେଉଛି, ହେଲା କି? ଏବେ କେହି ନାହାନ୍ତି ତ ସେତେ ଏଟା କରାହଉନି, ନହେଲେ ପନିପରିବା ବିକା ହେଉଛି। ନମସ୍କାର, ନମସ୍କାର। କି ଲାଗିଲା ଭୋଗଟା? କେରକେରା ନା? ହେଲା ଏଇଟା। ଏବେ ବର୍ତ୍ତମାନ ପିଲାମାନେ ପଇଡ଼ ଫଇଡ଼ ଦେଖିଲେଣି, କାତ ହବ। ମାନେ କେଉଁ କେଉଁ କରୁଛନ୍ତି ଦେଖ। ଏଇଟା କୋଉଠି କୋଉ କାମ ଆଇକିରି। ହଁ, କାଇ ଆମର ହରିଓମ କେତେ କିଲୋ ହଉଛି? 50। Half century, half century. 70, 70। ରାଜା 65।
ଇଏ ବାପା, 65, ଇଏ ବାପା।
ରାଜା 65।
100, 100।
କେତେରେ? 68। ଶେଖର କେତେ? ଶେଖର 67। ମୁଁ ଲାଷ୍ଟକୁ।
ୟା ଟିକେ ସାଇଡ୍।
ଇଏ ବୋପା ମା।
ରେକର୍ଡ ଭାଙ୍ଗିଲା ରେ।
ମା ନାତି, ମା ନାତି, ଆଉ ମା ନାତି।
ସରିଲା ସେଠି, ହେଲା କି? ମଜାମସ୍ତି ସରିଲା। ଏବେ ଆମେ ଯାଉଛୁ ବୁଲିବା ପାଇଁ। ଦଦା ବନଉଥିଲେ, ଆମେ କହିଲୁ ଦଦା ଚାଲ ମିଶିକି ଯିବା। ହେଲେ ଦଦା, ତମେ କେସେରାପୋଲି ଆଗରୁ ଆଇଥିଲ ନା ନାଇଁ? ହଁ, ଆଉ ଆଗ ଆଉ ଏବେ କି ମାନେ କେତିକି ଫରକ ଲାଗୁଛି ତମକୁ? ମାନେ ବଢ଼ିଆ ବଢ଼ିଆ ବନା ହେଇଯାଇଛି ନାଇଁ କି? ଏସବୁ ପୁରା ମାଟି ରୋଡ଼ ଥିଲା, ହେଲା କି? ଏସବୁ ମାଟି ରୋଡ଼ ଥିଲା ତ ଗୁଡ଼ାକ ଏବେ ପୁରା ଟାଇଲ୍ ଫାଇଲ୍ ପକେଇକି। ହଁ।
ଏଇଟା ନୂଆ ରୋଡ କରାହେଇଛି।
ଟାଇଲ୍ ଫାଇଲ୍ ପକେଇକି ଆଉ ଗେଟ୍ଟା କାମ ଚାଲିଛି, ମେନ୍ ଯେଉଁ ଏଣ୍ଟ୍ରି ଗେଟ୍ଟା, ସେଇଟା ହବ କାମ। ଆଉ ଏଇଠି ଯେଉଁ ନା, ଏ ଯେଉଁ ବଟ ସେଇଟା ଦେଖାଯାଉଛି, ଏଇଟା ହବ କ'ଣ ଜାଣିଛ? ଏଇଠି ସାତ ଥର ଘେରା ବୁଲି ଯଦି ଆମେ ଏବେ ଯିବୁ, ସାତ ଥର ଘେରା ବୁଲୁ, ତାପରେ ଆଉ ଥରେ ବୁଲାବୁଲି କରିବା। ଯଦି ଯିବେ ହେଲେ ଯିବା ହାରି। ଏଠି ସବୁ ଚପଲ କାଢ଼। ଏଇ ଯେଉଁ ବଟ ଗଛଟା ଦେଖୁନାହାନ୍ତି କି ଆପଣ ଆଗରେ, ଏଇ ବଟ ଗଛରେ ସାତ ଥର ବୁଲିଲେ ଭଲ ହବ। କୁନି ଝିଅ ସମସ୍ତେ ଆସିଛନ୍ତି ଏଇଠି ବୁଲିବାକୁ। ସାତ ଥର ଏଇଠି ବୁଲିବା ସମସ୍ତେ। ଏ ସାତ ଥର ବୁଲିବ କିରେ? ଆସ ଆସ। ଆଉ ଦେଖିପାରୁଥିବେ, ଏଇଠି ବାପୁଙ୍କର ଗୋଟେ ବିଗ୍ରହ ଅଛି, ଫଟୋ ମାନେ। ଆଉ ସବୁ ପିଲାମାନେ ଆସିକି ବୁଲାବୁଲି କରୁଛନ୍ତି। ଆମେମାନେ ବି ଆସିଛୁ ବୁଲାବୁଲି କରିବା। ପୁରା ଭାଇ ଚାରିପଟେ ଜଙ୍ଗଲ ଦେଖିପାରୁଥିବ, ଚାରିପଟେ ଜଙ୍ଗଲ। ଆଉ ସେଇ ପାହାଡ଼ଟା ଆପଣମାନଙ୍କୁ ଦେଖେଇଛି, ଦେଖ ସେଇ ପାହାଡ଼ଟା ହେଲା କି? ଆମ ସେଇ ରାଜା।
ଦେଖୁଥିବେ ଆପଣ ସବୁ କିଛି ନୂଆ ନୂଆ।
ତ ସମସ୍ତେ ଆମର ସାତ ରାଉଣ୍ଡ ମାରୁଛନ୍ତି, ହେଲା କି? ସେମାନେ ସବୁ ସେଇଠି କଥା ହେଇଯାଉଛନ୍ତି। ରାଜା ପିଲା ଅଛି ପାଖରେ, ମୁଁ ଏଇଠି ବୁଲି ବୁଲି ଯାଉଛି। ହେଲା କି? ଖିଆପିଆ ସରିଲା ପରେ ଆମର ସବୁ ଟିକେ ଆଶ୍ରମର କାମ କରିଦେଉଛନ୍ତି, ହେଲା କି? ଗଛ ଫଛ ଗୁଡ଼ା ଟିକେ ବାଛିକି ସାଇଜ କରାହେଉଛି, ସେପଟେ ଲଗାଉଛନ୍ତି। ଆଉ ଦେଖିପାରୁଥିବ କୋଉ ପ୍ରକାର ଚାଷ ହେଉଛି, ହେଲା କି? ମାଟି ଫସଫସିଆ କରାହେଉଛି ଚାଷ ପାଇଁ। ସବୁ ବ୍ୟବସ୍ଥା ରହୁଛି ଏଇଠି। ପିଲାମାନେ ସେଇଠି କାମ କରୁଛନ୍ତି, ସାର୍ ବି ସେଇଠି କାମ କରୁଛନ୍ତି। ସଫାସଫି ସରିଲା, ହେଲା କି? ସେପଟେ ସଫାସଫି ସରିଲା ପରେ ଆମେ ଏବେ ବର୍ତ୍ତମାନ ପଳେଇ ଆସିଛୁ ଏଇଠି ପାଣି ଦେବାକୁ, ହେଲା କି? ଦେଖିପାରୁଥିବେ ଏଠି ସବୁ। ଓହୋ ଭାଇ, କଣ୍ଟା ଗଛ କିଏ? ଆ ମା ଗୋଡ଼ରେ ପଇଲା। ସେଠି ରାଜା ହେରିକା ଅଛନ୍ତି, ପାଣି ପାଇପ୍ ସବୁ କନେକ୍ସନ୍ ଲଗେଇଲେଣି। ପାଇପ୍ ଦେବେ, ପାଣି ଦେବେ, ପାଣି ମଡ଼ା ହେବ ପଦରରେ। ଆଉ ଏଇରେ ଯେତିକ ବି ଯାହା କିଛି ହେଉନି କି, ଏଠି ଯାହା ବି ଫସଲ କିମ୍ବା ଚାଷ ହେଉଛି, ସବୁ ନ୍ୟାଚୁରାଲ ୱେରେ ହେଉଛି, ହେଲା କି? କିଛି କେମିକାଲ ନାହିଁ, କିଛି ନାହିଁ। ଏଠି ଦେଖିପାରୁଥିବେ, ଗୁଡ଼ାକ ସବୁ କ'ଣ ଜରି ବାନ୍ଧିକିରି ଏଟା ଲଗେଇଛନ୍ତି କେମିତି ପୁରା ନ୍ୟାଚୁରାଲ ୱେରେ। ଏବେ ପ୍ରାୟତଃ ଚେଞ୍ଜ ହେଇଗଲାଣି। ଆଗ ଆମେ ଯେଉଁ ଆସିଥିଲୁ, ମୁଁ ଯେଉଁ ଆସିଥିଲି 3-4 ବର୍ଷ ତଳେ ଆସିଥିଲି, ସେପଟୁ ପୁରା ଚେଞ୍ଜ, ଏବେ ଯାଏ ପୁରା ଚେଞ୍ଜ। ତ ଚାଲ ଟିକେ ବୁଲି ପଡ଼ିଲି ଭାବୁଛି, କିନ୍ତୁ ନାଇଁ, ଭଲ ନାହିଁ। ଏଗୁଡ଼ା ସବୁ ଚକୁଡ଼ା ଚକୁଡ଼ି ହେଇଗଲେ ଭଲ ଲାଗିବନି, ଖରାପ ହେଇଯିବ। ଆଉ ଏଇଟା ଆମର ବିଶ୍ରାମାଗାର ବୋଲି କୁହାହେଉଛି ଏଇଟାକୁ।
ଯୋଉଟାକି ବାପୁ ଯାଇକିରି
ରହୁଥିଲେ, ମାନେ ତାଙ୍କେ ଯେତେବେଳେ କେଶବ ତାଙ୍କର ତ ମେନ୍ ଆଉ ଗୋଟେ ଅଛି, କିନ୍ତୁ ଯୋଉଟେ ଯେଉଁ ଏଇଠିକି ଆସିଲେ ଏଇଠି ରହୁଛନ୍ତି କଣ, ହେଲା କି? ତ ଚାଲ ଦେଖାଯାଉ। ଆମେ ତ ଏଇଠି କାମ ଚାଲିଛି, ସେପଟେ ତ ପିଲାମାନେ ସବୁ ଚିକଣ କରୁଛନ୍ତି। କେତେ ଟାଇମ୍ ରହୁଛୁ, କେତେଟା ବାହାରୁଛୁ, ଦେଖାଯାଉ କ'ଣ କ'ଣ ଆଉ କୁଆଡ଼େ କୁଆଡ଼େ ଯାଉଛୁ ନା ନାହିଁ। ହବ ବୋଲେ ପାହାଡ଼ଟାକୁ ଗଲା ଭଳିଆ ଅଛି, ପାହାଡ଼ଟାକୁ ଯିବା, ହେଲା। ଆମର ସବୁ କିଛି ସରିଗଲା ଏଇଠି, ଖିଆପିଆ ସରିଲା, କାମ ଟିକେ କରିଦେଲୁ। ତାପରେ ଆମେ ହାତ ଗୋଡ଼ ଧୁଆ ଦେଇକିରି ସବୁ ବାହାରିଲୁ।
ବୋରିଂ ଲାଗିଲା ଭାଇ।
ବହୁତ ବୋରିଂ ଲାଗିଲା ନା ମଜା ଲାଗିଲା?
ବୋର ଲାଗିଲା ବୋଲି ତା ଜାଗାଟା ନାହିଁ ତ ଟିକେ। ଆଉ ସମସ୍ତଙ୍କୁ ମଜା ଲାଗିଲା, କିନ୍ତୁ ରାଜାକୁ ଆଗ ବୋର ଲାଗିଲା, ହେଲା କି? ଆଉ ଆମେ ପାଣି ଫାଣି ଧରୁଛୁ, ଗଲାବେଳକୁ ପିଇବୁ। ଆଉ ଆମର କାମ ସବୁ ସରିଲା, ଅଟୋରେ ସମସ୍ତେ ବସି ପଡ଼ିଲେଣି। ଏବେ ଏଥର ବାହାରିବୁ ଘରକୁ। ଦ ଦ ପାଣି ବୋଟଲଟା ଦ। ଆମ ଅଟୋ। ଦାଦା, ଯିବା ସରିଲା। କେମିତି ଲାଗିଲା ଆଉ ଅନୁଭୂତିଟା କଣ ରହିଲା?
ଭଲ ଲାଗିଲା।
ଆଉ ସେ କଣ କହୁଛି, ବୋର ଲାଗିଲା ବୋଲି ରାଜା।
ସେ ରାଜା କେବେ ଆସିନଥିଲେ, ବୋର ଲାଗିବ।
ସେଥିପାଇଁ ବୋର ଲାଗିଲା ନାଇଁ? ଆମେ ଆଇଥିଲୁ ଆଗରୁ ତ, ସେଥିପାଇଁ ଆମକୁ ଟିକେ ମଜା ଲାଗିଲା, ନୂଆ ନୂଆ ଜିନିଷ ଦେଖିବାକୁ ପଡିଲା। ସେ ଘର ତତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ଭଲ ଲାଗିଲା।
ତାହେଲେ ସମସ୍ତେ ଗୋଟେ ଖୁସିରେ କହିଦିଅ, ଜୟ ଶିବ ମୋ ଭାଇ।
ଭାଇ, ଆମେ ନୂଆ।